ଘରେ ଗାଡ଼ି ଥାଇ ଟୋଲଗେଟରେ କଟିଛି ଚାଲାଣ। ଏମିତି ଏକ ଅବିଶ୍ୱସନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ପଧାନପଡ଼ା ପଞ୍ଚାୟତ ଚଣ୍ଡିପୁର ଗ୍ରାମର ଅମଜାଦ ଖାଁ, ପିତା ଅୟୁବ ଖାଁ। ତାଙ୍କ କହିବାର କଥା, ତାଙ୍କ ଗୋଟିଏ ଟାଟା ଏସି ଏକ୍ସ ଗାଡ଼ି, ଯାହାର ନମ୍ବର OD 029020, ଗାଡ଼ିଟି ଆଜକୁ 6 ମାସ ହେଲା କାଗଜପତ୍ରର ଅସୁବିଧା ହେତୁ ଗାଡ଼ି ଘରେ ରହିଛି। ସୂଚନା ଅନୁଯାୟୀ, ଗତ ଜୁନ୍ 16 ତାରିଖ ସମୟରେ 7ଟା 13 ମିନିଟ୍ ସମୟରେ ବରଗଡ଼ ଟୋଲଗେଟରେ ଏହି ଗାଡ଼ି ନମ୍ବରରେ 5000 ଟଙ୍କାର ଫାଇନ୍ କଟାଯାଇଛି। କେହି ଜଣେ ଦୁର୍ବୃତ୍ତ ମୋ ଗାଡ଼ି ନମ୍ବରକୁ କପି କରି ଲଗାଇଅଛି। ଗତ ଜୁନ୍ 21 ତାରିଖ ଘଣ୍ଟେ 48 ମିନିଟ୍ରେ ହଠାତ୍ ମୋବାଇଲକୁ ଗୋଟେ ମେସେଜ ଆସିଲା। ମୁଁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲି। ମୋ ଗାଡ଼ିର ଫାଇନ୍ କଟିଛି ବୋଲି ମେସେଜ ଆସିଥିଲା, ଯାହାଦ୍ୱାରା ମୋ ନାମରେ ଫାଇନ୍ କଟାଯାଇଛି। ଏନେଇ ବନ୍ତ ଥାନାରେ ଅଭିଯୋଗ କରିଛନ୍ତି। ଏମିତି ଅନ୍ୟମାନଙ୍କ ଗାଡ଼ି ନମ୍ବର କପି କରି ଫାଇଦା ଉଠାଉଛନ୍ତି ଅପରାଧୀ, ଯାହାଦ୍ୱାରା ଅନ୍ୟମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ମୋ ନାଁ ହେଲା ଅମଜାଦ ଖାନ, ବନ୍ତ ଘର। ଆଉ ଆମର ଗାଡ଼ି ଘରେ ରହିବା ଭିତରେ ଆଉ ବରଗଡ଼ ଟୋଲଗେଟ୍ରେ ଆସିଛି ଫାଇନ୍ 5000 ଟଙ୍କା। ତାପରେ ଆମ ଗାଡ଼ି ତ ରହୁଛି ଘରେ, ମୋ ଗାଡ଼ିର ପେପର୍ ଟିକେ ଇଏ ରହିଛି ବୋଲି ମୁଁ ମୋର ଅଲଗା ଗାଡ଼ି ମାନେ ବଦଲେଇରେ ଚଲାଉଛି, କାର୍ ଫାର୍। ମୁଁ ମୋର ସେଇଟା ରଖିଦେଇଛି ବିକ୍ରି ହେବା ପାଇଁ, ସେଲ୍ରେ ବି ମୁଁ ରଖି ନେଟ୍ରେ ପକେଇଛି ବର୍ଷେ ହେଲା। ତ ସେ ନମ୍ବର ପ୍ଲେଟ୍ରୁ କିଛି କରିକି କିଏ କିଛି କରିଛନ୍ତି, ଲେକିନ୍ ବରଗଡ଼ ତ ମାନେ କୁହନ୍ତି ନା, ଆମର ଫାଷ୍ଟ କାର୍ଡ଼ ବି ଲାଗିଛି। ବରଗଡ଼ ହେଲେ ତ ଫାଷ୍ଟ କାର୍ଡ଼ରେ ବି ତ ଦେଖାଯିବ ନା ଯେଉଁ ହଁ ମୋର ବରଗଡ଼ର ଫାଇନ୍ ହେଇଛି ବୋଲି। ତ ନମ୍ବର ପ୍ଲେଟ୍ ହାଇ ସିକ୍ୟୁରିଟି ମୋର ଲାଗିଛି, ତ ତାପରେ ବି ମୋର ହେଉଛି ବରଗଡ଼ ମାନେ ଟୋଲ୍ ଗେଟ୍ରେ ଫାଇନ୍। ଆଉ ଯେତେବେଳେ ମୋର ଆସିଲା କାଲି 1:48 ଭିତରେ ଆସିଛି ମେସେଜ୍। ଆସିଲା ପରେ ମୁଁ ଦେଖିନି ଯେତେବେଳେ, ମୁଁ ସେଇଠୁ କାଲି ତ ସୋର ପଳେଇଗଲି ଗୋଟେ କାର୍ ନେଇକି। ଆଉ ଆଜି ସକାଳେ ଆସିଲି, ସାର୍ ତ ଥିଲେନି। ପୁଣି ଏବେ ଆସିଲା ପରେ ଗୋଟେ ଏଫଆଇଆର୍ ଦିଆହେଇଛି। ଆଉ ମୁଁ ଆର୍ ଟି ଅଫିସ୍ ଯେତେବେଳେ ଫୋନ୍ କଲି, ସେ କହିଲେ ଆପଣ ଥାନାରେ ଇଏ କରନ୍ତୁ, କଲା ପରେ ତାପରେ ଆମ ପାଖକୁ ଆସିବେ, ଆମେ ତାପରେ କ'ଣ କାମ ତ ହେଇପାରିବ ସେଇଟା ଆମେ ବୁଝିକି କହିମୁ। ଆଉ